ଜୀବନ ଜୀବିକା ଦୋଛକିରେ କମାର ପରିବାର। ଗାଁ ଗଣ୍ଡାରେ ବିଲୁପ୍ତ ହେବାରେ ଲାଗିଲାଣି କମାରଶାଳ। ଚାଷୀମାନଙ୍କଠାରୁ ନେଇ ଘରର ନୀତିଦିନିଆ ବ୍ୟବହାର ଜିନିଷମାନ ତିଆରି ହେଉଥିବା କମାରଶାଳ ବନ୍ଦ ପଡ଼ିଛି। ହେଲେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ା ପଞ୍ଚାୟତର ଲୋହରାଗୁଡ଼ା ଗ୍ରାମରେ ନିଜ କୌଳିକ ବୃତ୍ତି ବଞ୍ଚେଇ ରଖିଛନ୍ତି କିଛି କମାର ପରିବାର। ରାତି ପାଇଲେ ଲୁହା ପଜେଇ କାମ କରୁଛନ୍ତି। ହେଲେ ନିଜର ପରିଶ୍ରମ ଅନୁସାରେ ସେମାନଙ୍କୁ ମିଳିପାରୁନାହିଁ ପାରିଶ୍ରମିକ, ଯାହାକୁ ନେଇ ସଙ୍କଟରେ ପଡ଼ିଛି କୌଳିକ ବୃତ୍ତି। ହଜିବାକୁ ବସିଛି କମାରଶାଳ। ଗାଁ ଗଣ୍ଡାରେ ଆଉ ଶୁଣିବାକୁ ମିଳୁନି ଲୁହା ନିହାଣର ଶବ୍ଦ। କମାରଶାଳରୁ ନିଜ କୌଳିକ ବୃତ୍ତି ନେଇ ବଞ୍ଚୁଥିବା ଲୋକେ ବି ମୁହଁ ଫେରାଇ ନେଲେଣି। ଆଉ କିଛି ସ୍ଥାନରେ ଲୋକେ ବର୍ଷ ବର୍ଷର ଏ ପାରମ୍ପରିକ ଜୀବିକା ବଞ୍ଚେଇ ରଖିବାକୁ କରୁଛନ୍ତି ପ୍ରୟାସ। ରାତି ପାଇଲେ କୌଳିକ ବୃତ୍ତି ବଞ୍ଚେଇ ରଖିବା ପାଇଁ କରୁଛନ୍ତି ଉଦ୍ୟମ। ପେଟ ଚାଖଣ୍ଡକ ପାଇଁ ନିଆଁ ପାଖେ ଲୁହା ପଜେଇ ତିଆରି କରୁଛନ୍ତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷମାନ। ଖାସ୍ କରି ଚାଷୀମାନଙ୍କ ପାଇଁ ଭଳିକୁ ଭଳି ଜିନିଷ ସବୁ ତିଆରି କରୁଛନ୍ତି। ଲୁହା କୋଦାଳୁ ନେଇ ଲଙ୍ଗଳ, ଶଗଡ଼ବଲା, ଟାଙ୍ଗିଆ, ଧାନକଟା ଦା ସହ ଘରକରଣା ଜିନିଷମାନ ବି ତିଆରି କରୁଛନ୍ତି। ତା ସହିତ ଘରେ ବ୍ୟବହାର ହେଉଥିବା ପନିକି, ଡୁଆ, ଛୁରୀ ଆଦି ତିଆରି କରି ବଜାରରେ ବିକ୍ରି ମଧ୍ୟ କରୁଛନ୍ତି। ବଜାରରେ କମାରମାନଙ୍କ ହାତ ତିଆରି ଜିନିଷ ଅପେକ୍ଷା ଅନ୍ୟ ଜିନିଷ ଲୋକମାନେ ପସନ୍ଦ କରୁଛନ୍ତି। ଦିନକୁ ଦିନ ଏହି ତିଆରି ଜିନିଷରୁ ଲୋକଙ୍କ ଚାହିଦା କମୁଥିବା ବେଳେ ନିଜ କୌଳିକ ବୃତ୍ତି ବଞ୍ଚାଇବା କଷ୍ଟକର ହୋଇପଡ଼ୁଛି ଏହି କମାର ପରିବାର ପାଇଁ। ହଜିଯାଉଥିବା କୌଳିକ ବୃତ୍ତିକୁ ବଞ୍ଚେଇ ରଖିବା ସହ ଏହି କମାର ପରିବାରକୁ ସାହାଯ୍ୟ ସହଯୋଗ କରିପାରିଲେ କମାରମାନେ ଉପକୃତ ହୋଇପାରିବେ। ଆଧୁନିକ କୃଷି କାର୍ଯ୍ୟ ପାଇଁ ଆଧୁନିକ ଯନ୍ତ୍ରର ବ୍ୟବହାର ଯୋଗୁଁ କମାରଶାଳ ଗୁଡ଼ିକ ବନ୍ଦ ହେବାକୁ ବସିଲାଣି। ଗାଁ ଗାଁରେ ଟ୍ରାକ୍ଟର, ଆଧୁନିକ ପ୍ରଣାଳୀରେ ଚାଲିଛି ଚାଷ କାର୍ଯ୍ୟକ୍ରମ। ଆଉ କମାରଶାଳର ଚାଷୀଙ୍କ ଭିଡ଼ ଦେଖିବାକୁ ମିଳୁନାହିଁ। ଜୀବନ ବଞ୍ଚାଇବା ପାଇଁ ସେମାନଙ୍କ ଜୀବିକା ଏବେ ବିପନ୍ନ। ଆଧୁନିକ କୃଷି କାର୍ଯ୍ୟରେ ବିନିଯୁକ୍ତ ସାମଗ୍ରୀ ନିର୍ମାଣ ପାଇଁ ଉପଯୁକ୍ତ ତାଲିମ ଓ ଆର୍ଥିକ ଅବସ୍ଥା ବାଧକ ସାଜିଛି। ପାପଡ଼ାହାଣ୍ଡି, ଦାବୁଗାଁ ଓ କଷାକବଣା ଅଞ୍ଚଳରେ ଥିବା କମାରମାନେ ସେମାନଙ୍କ କୌଳିକ ବୃତ୍ତି କରି ଆଉ ପେଟ ପୋଷି ପାରୁନାହାନ୍ତି। ଓଳିଏ ଖାଇଲେ ଓଳିଏ ଉପାସରେ ରହିବାକୁ ପଡ଼ୁଛି। ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଅର୍ଥର ଅଭାବ। ହୁଏତ କମାର ପରିବାରର ଉନ୍ନତି ତଥା କମାରଶାଳକୁ ପୁନର୍ଜୀବିତ କରିବା ପାଇଁ କୌଣସି ସରକାରୀ ଅବା ବେସରକାରୀ ଅନୁଷ୍ଠାନ ପକ୍ଷରୁ ସୁବନ୍ଦୋବସ୍ତ ହୋଇପାରିଲେ ସେମାନଙ୍କ ପରିବାର ସଚ୍ଛଳ ହୋଇପାରିଥାନ୍ତା।